ଦଶହରା ମାସରେ ଅନେକ ଯାନିଯାତ୍ରା ସହିତ ଅନେକ ପୂଜାବିଧି ରହିଛି। ଆଉ ଆଦିବାସୀ ଅଞ୍ଚଳରେ ଏହାର ନିଆରା ପରମ୍ପରା ବି ରହିଛି। ଟିଟଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ଯାତ୍ରାରେ ପୁଣି ରକ୍ତରଞ୍ଜିତ ହୋଇଛି ଦେବୀ ପୀଠ। ଶହ ଶହ ବଳି ପଡ଼ିଛି ଆଜି ପୀଠରେ। ମାଙ୍କ ମନ୍ଦିରରେ ନାହିଁ ନଥିବା ଭିଡ଼। କିଏ ହାତରେ ପୂଜା ସାମଗ୍ରୀ ନେଇ ଆସୁଛି ତ ଆଉ କିଏ ବୋଦା, ଛେଳି, କୁକୁଡ଼ା ନେଇ ଆସୁଛି। ପୁଣି କୁନି ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସମାଗମ ହୋଇଛି ମନ୍ଦିରରେ। ଆଉ ବାଦ୍ୟଯନ୍ତ୍ର ବି ବାଜୁଛି। ଢୋଲ, ନିଶାନ, ତାସା ସାଙ୍ଗକୁ ଘଣ୍ଟବାଦ୍ୟ ତଥା ଶଙ୍ଖନାଦରେ କମ୍ପି ଉଠିଛି ପରିବେଶ। ପୁଣି ଆଦିବାସୀମାନଙ୍କ ପାରମ୍ପରିକ ନାଚ ଗୀତ ବି ଚାଲିଛି। ଏମିତି ଆଜି ବର୍ଣ୍ଣାଢ୍ୟ ମାହୋଲ ଦେଖିବାକୁ ମିଳିଥିଲା ଟିଟଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ପୀଠରେ। ମାନସିକଧାରୀମାନଙ୍କ ବେଶ ବେଶ ଭିଡ଼ ବି ରହିଥିଲା। କିଏ ନିଜ ଦିବ୍ୟାଙ୍ଗ ହାରି ଗୁହାରି ଶୁଣାଇବାକୁ ଆସିଥିଲା ତ ଆଉ କିଏ ନିଜ ନିଜ ପାରିବାରିକ ସମସ୍ୟାକୁ ନେଇ। ପ୍ରତିବର୍ଷ ପୂଜା ପାର୍ବଣ ସମୟରେ ଟିଟଲାଗଡ଼ ସହର ବେଶ ଚଳଚଞ୍ଚଳ ରହିଥାଏ। ଦଶହରା ମାସର ନବମୀ ତିଥିରେ ପାଳିତ ହୁଏ ମା ଘଣ୍ଟାଶୁଣୀଙ୍କ ଯାତ୍ରା। ବିଶ୍ୱାସ ରହିଛି ଯେ ଏହି ଯାତ୍ରାରେ ମାଙ୍କ ଦର୍ଶନ କଲେ ତଥା ମାନସିକ ରଖିଲେ ତାହା ପୂର୍ଣ୍ଣ ହୁଏ। ଏଥିପାଇଁ ଟିଟଲାଗଡ଼ ସମେତ ଆଖପାଖ ଜିଲ୍ଲାରୁ ଭକ୍ତଙ୍କ ପ୍ରବଳ ସମାଗମ ହୁଏ। ମନ୍ଦିର ପୂଜକ ଘରୁ ପାଟ ବଳି ଆସିବା ପରେ ଆରମ୍ଭ ହୁଏ ବଳି ପ୍ରଥା। ମନ୍ଦିର ପରିସରରେ ଶହ ଶହ ବୋଦା, ଛେଳି, ମେଣ୍ଢା, କୁକୁଡ଼ା, ହଂସ, ପାରା ଆଦିକୁ ମାନସିକଧାରୀମାନେ ନିଜ ମାନସିକ ପୂରଣ ହେବା ପରେ ବଳି ଦେଇଥାନ୍ତି, ଯାହାକୁ ନେଇ ସମଗ୍ର ମନ୍ଦିର ପରିବେଶ ରକ୍ତର ଧାରାରେ ନାଲି ରଙ୍ଗ ଦେଖାଯାଏ। ମା ଅଧିଷ୍ଠାତ୍ରୀ ଦେବୀ ମନ୍ଦିରର ଦିଆରି ଶରୀରରେ ସବାର ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପରେ ଟିଟଲାଗଡ଼ ସହର ପରିକ୍ରମା କରିଥାନ୍ତି। ବିଭିନ୍ନ ପୂଜା ମଣ୍ଡପକୁ ବିଜେ କରିଥାନ୍ତି ମା ଘଣ୍ଟାଶୁଣି। ସହରରେ ପରିକ୍ରମା ପରେ ପୁଣି ନିଜ ମନ୍ଦିରକୁ ଫେରି ଆସନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ସାରା ସହର ଟ୍ରାଫିକ୍ ନିୟନ୍ତ୍ରଣ କରିଥାନ୍ତି। ଆଜି ମାଙ୍କ ମନ୍ଦିରରେ ଜଣେ ଦିବ୍ୟାଙ୍ଗ ଯୁବକକୁ ହ୍ୱିଲ୍ ଚେୟାରରେ ଆଣିଥିଲେ ତାଙ୍କ ମା। ମନରେ ବିଶ୍ୱାସ ଯେ ମା ହିଁ ତାଙ୍କ ପୁଅକୁ ଭଲ କରିଦେବେ। ଟିଟଲାଗଡ଼ ସହର ବିଭିନ୍ନ ଦେବୀପୀଠ, ମନ୍ଦିର ତଥା ତନ୍ତ୍ରମନ୍ତ୍ର ସହିତ ଶକ୍ତିପୀଠଗୁଡ଼ିକରେ ମାଙ୍କ ପୂଜାବିଧି ରୀତିନୀତି ଅନୁଯାୟୀ ପାଳନ ହେଉଛି।
ଅଟକ ଏକ ମିନିଟ୍, ନାଁଟା କହିବେ?
ନାଁ ହେଉଛି ମାନବିକା ପରିଡ଼ା। ଆଜି ହେଉଛି ଟିଟଲାଗଡ଼ର ପ୍ରସିଦ୍ଧ ମା ଘଣ୍ଟାଶୁଣୀଙ୍କ ନବମୀ ଯାତ୍ରା। ଆଜିର ଦିନେ ବହୁତ ପାଖ ପାଖ ସମସ୍ତେ ଆଏସନ୍ ନବମୀ ଯାତ୍ରା ଦେଖିବାର୍ ଲାଗି। ଏଇଟା ଆମର ବହୁତ ଗହଳି ହେସି, କାହିଁ କରିକି ଇନ ସମସ୍ତଙ୍କର ବିଶ୍ୱାସ ଅଛି, ଯାର ଯେନ୍ ମନସ୍କାମନା ଥିସି, ସମସ୍ତେ ଆସିକରି ମାର ପାଖେ ଯଦି ଗୁହାରି କରିବେ, ତାଙ୍କର ସେ ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆଜିର ଦିନେ ଇନ ଯେନ୍ଟା ମାନସିକ କରିଥିବା, ସେଇ ହିସାବରେ ଇନ ବଳି ଦେସନ୍। ହେଥିର୍ଲାଗି ଆଜିର ଦିନକେ ଆମେ ବହୁତ ଦିନ ଅଟକି ଥିସୁଁ ଯେ କେବେ ଦଶହରା ମାସ ହେବା ଆଉ ନବମୀ ଦିନେ ଆମେ କରି ଆମେ ଆମର ଏଇ ଘଣ୍ଟାଶୁଣି ଯାତ୍ରାକେ ଦେଖି ଆସିବୁ।
ନା।
ଛୁଆ ଭଲ ମା ଘଣ୍ଟାଶୁଣି ସବୁବେଳେ ପ୍ରାର୍ଥନା କରୁଛେ, ସବୁବେଳେ ଆସୁଛି ତାର ପାଖେ। ମୋର ଛୁଆ ଚାଲବା ସବୁବେଳେ ତା ଦ୍ୱାରା ପାଦ ମାଡୁଛି। ତାର ବିଶ୍ୱାସଟା ଅଛି। ସେ ଯଦି ମୋର ଭାଗ୍ୟରେ ନାଇଁ ଲେଖିଥିବ ଆର୍ ମାଆଙ୍କୁ ବି ଦୋଷ ଦେଇନି ପାରେ। ମୋର କର୍ମ ଭାଗ୍ୟରେ ଯୋଉଟା ଅଛି ସେଇଟା ଭୋଗ କର, ଆଉ ଅନ୍ୟ କିଛି ଭୋଗ ନାଇଁ କରେ। ବିଶ୍ୱାସ କରୁଛି ମା ଘଣ୍ଟାଶୁଣି ଆଉ ମୋ ଛୁଆ ଲାଗି।
ଏ ବର୍ଷ ପହଲା ଘଣ୍ଟାଶୁଣି ଯାତ୍ରାରେ ଆସିଛ ନା ଆଗରୁ ବି ଆସୁଥିଲ କାଣା?
ସବୁ ବର୍ଷ ଆସୁଛି। ମୁଁ ଏଇ ଗାଁର ଝିଅ। ଏଇଟା ମୋର ବାପ ଘର। ମୁଁ ବି ମା ଘଣ୍ଟାଶୁଣି ଦର୍ଶନ କରି ଆସୁଛି। ବିଶ୍ୱାସ ଅଛି।
କାଣା ବିଶ୍ୱାସ ନେଇକିରି ଆଜି ଆସିଛ, କାଣା ଭକ୍ତି ନେଇକିରି ଆସିଛ?
ବିଶ୍ୱାସ, ମୋ ଛୁଆ ଭଲ ହେଇକି ରଖିବ, ମୋ ସୁଖୀ ପରିବାର ମୋ ଘରଟା ଦୁଃଖ ପରିବାର ପଡ଼ିଛି। ମୋ ଛୁଆ ଲାଗି ସବୁ ସୁଖ। ଆଉ ସୁଖ କାଣା ଦୁନିଆରେ? ଛୁଆ ହେଉଛି ମେନ୍ ସୁଖ, ଆଉ କିଛି ଦୁନିଆରେ କିଛି ସୁଖ ନାହିଁ। ମା ଘଣ୍ଟାଶୁଣି ଡାକିଲେ ଛୁଆ ଭଲ, ଆଉ ସେମିତି ମା ଘଣ୍ଟାଶୁଣିକି ପ୍ରାର୍ଥନା କରୁଛି, ଆଉ ଦରକାର ନାହିଁ।
ଆଜି ନବମୀ ଯାତ୍ରା ଅଛି, ମା ଘଣ୍ଟାଶୁଣି ଯାତ୍ରା ଅଛି, କେନ୍ ହିସାବରେ ମାନେ ଭିଡ଼ ରହିছে ଆଉ ଇ ଯାତ୍ରାର ମୁଖ୍ୟ କାଣା ଅଛି?
ମା ଘଣ୍ଟାଶୁଣୀଙ୍କ ପବିତ୍ର ନବମୀ ଯାତ୍ରା ଉପଲକ୍ଷେ ସମସ୍ତ ଟିଟଲାଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆପଣ ଦେଖିପାରୁଥିବେ, ମା ଘଣ୍ଟାଶୁଣୀଙ୍କ ନବମୀ ଯାତ୍ରା ଉପଲକ୍ଷେ ସମସ୍ତ ଟିଟଲାଗଡ଼ ସହର ଆଜି ସମ୍ପୂର୍ଣ୍ଣ ଭକ୍ତିମୟ ହେଇଯାଇଛେ। ଆପଣ ଆଜି ଯାହିଁ ଦେଖିବେ, ଯାହାର ମୁହଁରେ ଦେଖିବେ, କେବଳ ମାଙ୍କର କପଡ଼ା ଯେଉଁ ମା ଘଣ୍ଟାଶୁଣି ଦେଖିବାକୁ ମିଳୁଛେ। ଆଉ ଆଜି ମା ଘଣ୍ଟାଶୁଣି ସେବା ସମିତି ତରଫରୁ ସାତ ଗୋଟି ପାରମ୍ପରିକ ବାଦ୍ୟ ତଥା ଚାରିଟି କଳାକାରଙ୍କର ବିଭିନ୍ନ ନୃତ୍ୟ ପରିବେଷଣ କରାଯାଉଛେ, ଯାହାକି ହଜାର ହଜାର ଦର୍ଶକ କେବଳ ଟିଟଲାଗଡ଼ରୁ ନେଇ ଆସେ ଆଜ୍ଞା, ପାଖାପାଖ ଜିଲ୍ଲାରୁ ବି ଆଜି ଆସିକିନା ହଜାର ହଜାର ଦର୍ଶକ ଆଜି ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍। ଆଉ ଆଜି ମା ଘଣ୍ଟାଶୁଣି ନିଜେ ଭକ୍ତଙ୍କୁ ଦର୍ଶନ ଦେବା ଲାଗି ମନ୍ଦିରରୁ ବାହାରିବେ, ସେଥିଲାଗି ସମଗ୍ର ଟିଟଲାଗଡ଼ ଜନସାଧାରଣଙ୍କ ମଧ୍ୟରେ ଢେର ଉତ୍ସାହ ପରିଲକ୍ଷିତ ହେଉଛି। ବୋଲ ଜୟ ମା ଘଣ୍ଟାଶୁଣି କି।
କାଣା ବିଶ୍ୱାସ ହେଇছে ଏଇନ, ମାନେ ଭକ୍ତଙ୍କର କାଣା ବିଶ୍ୱାସ ଆଜି ଯାତ୍ରା ଦେଖିରି?
ଭକ୍ତଙ୍କର ଦେଖନ୍ତୁ, ମାଙ୍କର ଉପରେ ତ ଆସ୍ଥା ଆଜ୍ଞା କେତେ। ଆଜି ଆପଣ ଦେଖିପାରୁଥିବେ, ଶହ ଶହ ବୋଦା ମାନସିକଧାରୀ ଶ୍ରଦ୍ଧା ଦେଇକି ଆଜି ମାଙ୍କ ନିକଟରେ।
ସଂଖ୍ୟାରେ ମାଙ୍କର ପ୍ରସାଦ ପାଇକିରି ଆନନ୍ଦିତ ଅଛନ୍ ଆଉ ଭକ୍ତି ବିଭୋର ଅଛନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।